ଝିଅମାନେ ଆଗରୁ ସେକ୍ସ କରିଛନ୍ତି କି ନାହିଁ ଜାଣିବେ କିପରି? ଉତ୍ତର, ତାଙ୍କ ବିଆର ରଙ୍ଗରୁ ଜାଣିବେ। ଛତରୀ ଝିଅମାନଙ୍କୁ ଚିହ୍ନିବେ କିପରି? ଉତ୍ତର, ତାଙ୍କ ମୁହଁରୁ। ପ୍ରତିଦିନ ପୁଅମାନେ ହଲାଉଥିଲେ ଜାଣିବେ କିପରି? ଉତ୍ତର, ଅଧିକ ଶୋଇ ରହିଲେ। ଝିଅମାନେ ଭିତରକୁ ପୂରେଇବା ବେଳେ ଆଖି ବନ୍ଦ କରନ୍ତି କାହିଁକି? ଉତ୍ତର, ତାଙ୍କୁ ମଜା ଲାଗିବାରୁ। ପୁଅମାନେ ଗଣି ଗଣି କରନ୍ତି କାହିଁକି? ଉତ୍ତର, ଅଧିକ ମଜା ନେବା ପାଇଁ। ପୁଅମାନେ ପୂରେଇ ଦେଲେ ଝିଅମାନେ ଚିଲେଇଥାନ୍ତି କାହିଁକି? ଉତ୍ତର, ଟାଇଟ୍ ଥିଲେ କଷ୍ଟ ହୁଏ। କେଉଁ ମହିଳାମାନଙ୍କ ଦୁଧରୁ ମିଠା କ୍ଷୀର ବାହାରେ? ଉତ୍ତର, ଦୁଇଟି ପିଲା ହେଲା ପରେ କ୍ଷୀର ମିଠା। ଅଧିକ ବିଆ ଦର୍ଶନ କଲେ କ'ଣ ହୁଏ? ଉତ୍ତର, ଦାରିଦ୍ର୍ୟ ଦେଖାଯାଏ। କେମିତି ଗେହିଁଲେ ପୁଅ ଜନ୍ମ ହୋଇଥାଏ? ଉତ୍ତର, ବସେଇ ବସେଇ ଗେହିଁଲେ। ଝିଅର ପାଣି ବାହାରିବା ପାଇଁ ପୁଅମାନେ କେତେ ସମୟ କରିବା ଉଚିତ? ଉତ୍ତର, 15ରୁ 20 ମିନିଟ୍ କରିବା କଥା। ଧାତୁ ବାହାରି ସାରିବା ପରେ କାହାକୁ ବେଶୀ ହାଲିଆ ଲାଗେ? ଉତ୍ତର, ପୁଅମାନଙ୍କୁ। ଗେହିବା ସମୟରେ ପାଟୁ ପାଟୁ ଶବ୍ଦ ଶୁଭେ କାହିଁକି? ଉତ୍ତର, ପେଟକୁ ପେଟ ମାଡ଼ ହେବା ହେତୁ। ଦିନବେଳେ କେଉଁ ସମୟରେ ଗେହିଲେ ପାପ କ୍ଷୟ ହୁଏ? ଉତ୍ତର, ଭୋର 6ଟାରୁ 6ଟା 45 ମିନିଟ୍ ଭିତରେ।